ଇଲେକ୍ଟ୍ରାଲ ବଣ୍ଡର ଦ୍ୱିତୀୟ ତାଲିକା ନିର୍ବାଚନ କମିଶନ ୱେବସାଇଟ୍ରେ ପ୍ରକାଶ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସବିଶେଷ ତଥ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟକୁ ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଲେକ୍ସନ କମିଶନ ଏହି ଦ୍ୱିତୀୟ ତାଲିକାକୁ ଆଜି ନିଜ ୱେବସାଇଟ୍ରେ ପ୍ରକାଶ କରିଛନ୍ତି। ଏଥିରେ 2019 ପୂର୍ବର ଡେଟା ମଧ୍ୟ ଉପଲବ୍ଧ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଜେପି 6986 କୋଟି ଟଙ୍କାର ବଣ୍ଡ ପାଇଛି। ବିଜେପିକୁ 2019-20ରେ ସର୍ବାଧିକ 2555 କୋଟି ଟଙ୍କାର ବଣ୍ଡ ମିଳିଥିଲା। ସେହିପରି ଟିଏମ୍ସିକୁ 1397 କୋଟି ଟଙ୍କାର ବଣ୍ଡ ମିଳିଛି। ଚାନ୍ଦା ପାଇବାରେ କଂଗ୍ରେସ ତୃତୀୟ ଦଳ ରହିଛି। କଂଗ୍ରେସକୁ 1334 କୋଟି ଟଙ୍କା ମିଳିଛି। ସେପଟେ କିଛି ରାଜନୈତିକ ଦଳ ଏସ୍ବିଆଇ ଠାରୁ ୟୁନିକ୍ ନମ୍ବର ମଧ୍ୟ ମାଗିଛନ୍ତି।